ପଡ଼ିଲେ ତିନି ଜଣ ଖାଇବାକୁ, ବାବା, ଟୁଟୁନ, ଶିଖା। ଖାଇକି ଆଗେ କୁହ ଏକ୍ସପର୍ଟ ରିଭ୍ୟୁ।
ବହୁତ ବଢ଼ିଆ, ବହୁତ।
ହୁଁ।
କ'ଣ କି?
ବଢ଼ିଆ ନା?
ଗରମ ଗରମ ଆହୁରି ଟେଷ୍ଟି।
ହୁଁ, ହଉ ହେଲା ଆଉ।
କିନ୍ତୁ ଏଇଟାର ଅଲଗା ମଜା।
ହୁଁ। ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ସଣ୍ଡେ, 15 ଜୁନ, ମଝି ରଜ ବା ରଜ ସଂକ୍ରାନ୍ତି। ସବୁ ସବସ୍କ୍ରାଇବର, ସବୁ ଭିଉଅର, ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ, ହାପି ଟୋକା ଟିମ୍ ତରଫରୁ ହାପି ରଜ ସଂକ୍ରାନ୍ତି। ସମସ୍ତେ ରଜ ସଂକ୍ରାନ୍ତିକୁ, ରଜକୁ ଫୁଲ୍ ମସ୍ତିରେ ପାଳନ କରନ୍ତୁ, ବଢ଼ିଆ ସେ ପାଳନ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ପାଳନ କଲେ। ଚାଲନ୍ତୁ, ଆମେ ବି ତ ପାଳନ କରୁଛୁ। କାଲିର ଭିଡ଼ିଓରେ ଦେଖିଥିବେ, ପୂର୍ବ ଭିଡ଼ିଓରେ ମସ୍ତ ପହିଲି ରଜଟି ପାଳନ ହେଇଥିଲା। ଆଉ ଆଜି ହେଉଛି ସେକେଣ୍ଡ ରଜ ବା ରଜ ସଂକ୍ରାନ୍ତି, ଆଜି ମଧ୍ୟ ପାଳନ ହେବ। କୁଆଡ଼େ ଯିବୁ, କ'ଣ କରିବୁ, ଡିଟେଲ୍ ଜଣେଇବୁ ଆପଣମାନଙ୍କ ପାଇଁ। ଆଉ ବଢ଼ିଆ ବ୍ଲଗ୍ଟି ଆସିବ। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ। କେତେଟା? 5:30। ପାଗ ଦେଖନ୍ତୁ ଆଗରେ। ଏ ରଜରେ ଆମେ ଭାବୁଥିଲୁ ବର୍ଷା ହେବ, କିନ୍ତୁ ଭାଇ ଖରା। କାଲି ବି ଖରା ଥିଲା, ଆଜି ବି ଖରା ଖରା ଲାଗୁଛି ସକାଳୁ। ବର୍ଷା ଫର୍ଷା ହେଇଥିଲେ ରଜ ପାଗଟା ଭଳିଆ ଲାଗିଥାନ୍ତା। ଚାଲନ୍ତୁ, ଠିକ୍ ଅଛି। ତ ପହଞ୍ଚିଗଲି ଆସିକି ନଖରା। ପକେଇବା କ'ଣ ନା ତୈଳ। କେଉଁଠି ପକେଇବା? ଜିଓ ବିପି ରିଲାଏନ୍ସ ପମ୍ପରେ। ଏଇଠୁ ନେବା ବାମ ପଟେ, ବାମ ପଟେ, ବାମ ପଟେ। ଓକେ ଗୁଗଲ। ସକାଳୁ ସକାଳୁ ଖୋଲା ଅଛି ନା ନାହିଁ? ଖୋଲା ତ, ରାତି ଯାକ ଖୋଲା। ଜିଓ ବିପି ପେଟ୍ରୋଲ ନାହାନ୍ତି କ'ଣ? ରଜ ଛୁଟି ନା କ'ଣ? ବନ୍ଦ ଚାଲିଛି ଆଉ। ହେଇଗଲା, ପେଟ୍ରୋଲ ପକେଇବା। Let us go. ଚାଲନ୍ତୁ, ଯିବା ଟିକେ ଚା ପିଇବା, ତାପରେ ଭାଗିବା। ଆଉ ଚା ବାଲା କୋଉଠି ଅଛି? ଏଇଠି। ହଉ ଚାଲ, ଆସିଗଲା ଚା। ମାଟି ହାଣ୍ଡିରେ ଭୋବାଲ ଚାଟା, ଆଉ ମାଟି କପ୍, ହାଣ୍ଡି କହିଲିଣି। ଚାଲ, ହେଇଗଲା, ଚା ପିଆ ଖତମ। ସାଇକେଲ ଗ୍ରୁପ ଚାଲିଛନ୍ତି, ବଢ଼ିଆ ଅଛି ସାଇକ୍ଲିଂ କରିକି। ଚାଲନ୍ତୁ, ବଢ଼ିଆ ବଢ଼ିଆ। ଚାଲନ୍ତୁ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଯିବା ଘରକୁ, ପାଳିବା ରଜ। ହେଲା ଆମର ମଝି ରଜ ସ୍ପେଶାଲ କ'ଣ କ'ଣ ଆଇଟମ୍ ଦେଖନ୍ତୁ। ଚକୁଳି ଆଉ ହେଇଛି ଚଟଣି, ଆଉ ଏଇଟା ହେଲା ଆଳୁଦମ, ଚକୁଳି ପିଠା। ଏଇଟା ଗୋଟେ ଚଟଣି, ନଡ଼ିଆ ବାଦାମ ପଡ଼ିକି ଏଇଟା ଗୋଟେ ଚଟଣି, ଆଉ ଏଇଟା ହେଇଛି ଆଳୁଦମ। ଦାବି ଦେବା, ତାପରେ ଦେଖିବା। ବ୍ରେକଫାଷ୍ଟ ରଜ ସଂକ୍ରାନ୍ତି ସ୍ପେଶାଲ।
ଷ୍ଟାର୍ଟ କରିବା ଆଗେ ଚକୁଳି ପିଠା। ଫାଷ୍ଟ ବାଇଟ୍ଟା ନେବା ଚଟଣି ସହିତ। ବଢ଼ିଆ ଚଟଣିଟା ଦେଖାଯାଉଛି ତ, ଚାଖିଆ। Good one. ଆଳୁଦମ। ମଜା ଆସିଗଲା ବ୍ରେକଫାଷ୍ଟ, ମଜାଟା ଆସିଗଲା। ସଂକ୍ରାନ୍ତି ସ୍ପେଶାଲ ବ୍ରେକଫାଷ୍ଟ। ବୋବାଲିଆ ଜଳଖିଆଟା ହେଲା, ମଜା ଆସିଗଲା। ସମୟ ହେଇଗଲାଣି ପାଖାପାଖି 12:30। ରଜ ପାଳିବାକୁ ଆମେ ବାହାରିଲୁ ବହୁତ ଦିନ ପରେ। ଇଏ ଯନ୍ତ୍ରପାତି ଯେତିକି ଦେଖୁଛନ୍ତି, ଗାଡ଼ିରେ ଲୋଡ଼ ହେଲା। ପାଖାପାଖି 3-4 ମାସ ପରେ ଲୋଡ଼ ହେଲା। ଯିବା ଆଉ ରଜ ପଳା ହେବ। କ'ଣ ହେଉଛି ବନିକି ରୁହନ୍ତୁ, ଜଣାଉଛୁ ଆପଣମାନଙ୍କୁ। ରେଡ଼ି ରେଡ଼ି, ପୁଚି ରେଡ଼ି, କୁ ବି ରେଡ଼ି, ଆଉ ସବୁ ଆସୁଛୁ ଆଉ। ଚାଲନ୍ତୁ ଚାଲନ୍ତୁ, ସମୟ ହେଇଗଲାଣି ପାଖାପାଖି 12:45, ଗୋଟେ ପାଖାପାଖି। ବାହାରିବା, ରଜ ପାଳିବା ନା ଆଉ। ଚଲ ଚଲ ଚଲ, ଗେଟ୍ ଖୋଲି ସ୍ଥଳମ, let us go. ମାନେ ସମୟ ହେଇଗଲାଣି ପାଖାପାଖି ଗୋଟେ। ଆଉ ଅଛି କ'ଣ, ଯିବାର ଅଛି ପୁରୀରୁ, ଆଉ କରିବାର ବି ଅଛି। ଜିନିଷ ଲୋଡ଼ ହେଇଯାଇଛି, ବୁଝୁଥିବେ। ଭୋଜିଟା ତ ହେବନି, କିନ୍ତୁ ଖିଆପିଆ ହେବ। କେଉଁଠି ହେବ, କ'ଣ ହେବ, ପୁରା ଦେଖେଇବି ଆପଣମାନଙ୍କୁ। ବନିକି ରୁହନ୍ତୁ, ଏ ଭିଡ଼ିଓର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ ଉଡ଼ିବା ପୁରା। ପଲଟନ ପୁଚି ଏଇଠି। ହ୍ୟାଲୋ ପୁଚି, ବାନି ବି ଏଇଠି। ହ୍ୟାଲୋ। ଦିଟା ଗାଡ଼ି ଯିବ, ବାପି ବାବୁ ବି ଗାଡ଼ି କାଢ଼ିଦେଲେ, ଦିଟା ଗାଡ଼ି। ହଁ।
ଯୋଉ ଆମେ କାଲି ଯୋଉ ସମୁଦ୍ର ଯାଇଥିଲୁ ନା, ସେଇଠି ଯୋଉ ହାମ।
ହୁଁ, ସେଇ ହାମ।
ଦେଖେଇବି?
ହଁ, ସେଇ ହାମ ବା, ହଁ।
ସେ ହାମ ତ ଆମକୁ ଡିଷ୍ଟର୍ବ କରିଦଉଥିଲେ ନା? ନା, ଭଗେଇ ଦେଇଥିଲୁ। ଆମ ଯୋଉ ଗାଡି ନେଇକି ଯାଇନଥିଲେ, ତମ ଗାଡି ହେଲା, ତମେ ଚଲଉଥିଲ। ତାପରେ ହାମ ଆଇଲେ ସିଧା ପଇଲା।
ଦିଟା ଗାଡ଼ି ଯାଉଛି ଆମର।
Bye bye, good night, bye bye, good night.
ବାବା ମାମା ବି ଯିବେ ସବୁ ଆଜି। ଆଉ ମା ହେରିକା ବସିଲେ ସେଠି, ମାମା, ବାପି, ଶିଖା, ବୋଉ, ଆଉ ବାକି ସବୁ ଏପଟେ। ଆଉ ଟୁଟୁନ, ବାନି, ପୁଚି ଆଉ ବାବା, ଆମେ ଚାଲିଲୁ ଏପଟେ। ହାଇ। ଆଉ ବାପି ବାବୁ ହେରିକା ଆଗ ଗାଡ଼ିରେ। ଚାଲନ୍ତୁ ବାହାରିବା।
ପୁଚୁ ତ ଯିବନି।
ବାଇପାସ୍ ଚାଲନ୍ତୁ। ବଢ଼ିଆ ପାଗ ଦେଇଦେଲା ବି ଭାଇ। ଖରା ତ ନାଚିକି ହଉଥିଲା, ଏବେ ପୁରା ବର୍ଷା ବର୍ଷା ପାଗ ହେଇଗଲାଣି। ବର୍ଷା ହୁଅନ୍ତା କି ଆଉ ଟିକେ ମଜା ଲାଗନ୍ତା ବୁଲାଟା। ଫିର ବି ବଢ଼ିଆ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ବର୍ଷା, ଦେଖୁଛନ୍ତି ତ? ପାଗ ପୁରା ଚେଞ୍ଜ ଆଉ।
ପୁରା ଚେଞ୍ଜ, ସଡନ।
ହଠାତ୍ ଚେଞ୍ଜ ହେଇଗଲା।
ଯେମିତି ହଉଥିଲା।
ହଁ, ଏବେ ଖରା ନା କାଚୁଥିଲା, ପାଗ ପୁରା ଚେଞ୍ଜ, ବର୍ଷା ହେଇକି ୱାଇପର ଚାଲିଲାଣି। ହଉ।
ବର୍ଷା ଟିକେ ହଉ।
ତ ପ୍ଲାନିଂ କ'ଣ ନା ଯିବ କୁହୁକ ହାଣ୍ଡିରୁ ଆଜି ଖାଇବା। କାହିଁକିନା ଆଜି ହେଉଛି କ'ଣ ସଂକ୍ରାନ୍ତି। ଆଜି ହେଉଛି କ'ଣ ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ କୁହୁକ ହାଣ୍ଡିରେ ସ୍ପେଶାଲ ଜିନିଷ ଯିବ। ତାପରେ ଏଠୁ ନେଇକି ଖିଆ ହେବନି, କିନ୍ତୁ ଏଠୁ ଯିବ ଆଉ ଖାଲି ପାର୍ସଲ। ପାର୍ସଲ ପରେ କ'ଣ ହେଉଛି ଜଣାଉଛି ଆପଣମାନଙ୍କୁ। ଯିବ କୁହୁକ ହାଣ୍ଡି। ହଁ, କୁହୁକ ହାଣ୍ଡିରୁ ପାର୍ସଲ। ତାଙ୍କର ସଂକ୍ରାନ୍ତିରେ ଅଲଗା ଦିନରେ ସୋମବାର, ଗୁରୁବାର, ସଂକ୍ରାନ୍ତି ଭଲ ଭେଜ୍ ମିଲ୍ଟା ବି ହୁଏ। କାମ ଫାମ ଚାଲିଛି କୁହୁକ ହାଣ୍ଡିର ଆଉ। କୁହୁକ ହାଣ୍ଡି, ବାପି ବାବୁଙ୍କ ଗାଡ଼ି ଆଉ ଏଇଟା ଆଉ ପୁରୀ ବାଇପାସ୍ ରୋଡ଼, କୁହୁକ ହାଣ୍ଡି। ନା ଯିବା ଟିକେ ସୁନୀଲ ସହିତ ଦେଖା କରିଦେବା। ସୁନୀଲ ବାବୁ କୁକ ହାଣ୍ଡି ରେଡି। ଆଉ ଭିଡ଼ ଅଛି। ଆଉ ଭାଇ, ଜୟ ଜଗନ୍ନାଥ।
ଛଡ଼ା ଦେବେ, ଆମେ ପଳାନ୍ତୁ।
ଏଠି ପୁରା ଆଜି ସଂକ୍ରାନ୍ତି ସ୍ପେଶାଲ ନା କ'ଣ? ହଁ।
ରବିବାର ସ୍ପେଶାଲ ପୁରା ବୁନ୍ଦୁଟା ଖାଇବା।
ଆମେ କ'ଣ ଏବେ ନେଇଯିବୁ, ଖାଇବୁ ଆଉ। ଦେଖନ୍ତୁ, ଆଜି ସଂକ୍ରାନ୍ତି ବାରିରେ ବି ଭିଡ଼ ଭଲ। କଦଳୀ ପତ୍ରରେ ସବୁ ପ୍ରକାର ଆଇଟମ୍। ଛଅଟା ଆମର ପାର୍ସଲ। ଆଉ ଏଇ ଛଅଟା ତ ପାର୍ସଲ। ହଁ, ପତ୍ର କେତେଟା? ଛଅଟା।
ହଁ, ପତ୍ର ଆଠଟା ନା?
ଆଠଟା। ଆଚ୍ଛା ହଉ, ପଇସା ଦେଇ ଦେଇଛୁ। ଶୁଣିଲେ ଶାଗ ମୁଗ ନା କ'ଣ ଆଉ?
ଟ୍ରାଏ କରୁଛି ମହୁରଟା।
ମହୁରଟା।
ଯୋଉ ଠାକୁରଙ୍କର ବେସର ମହୁର ହୁଏ।
ଆଚ୍ଛା।
ସେଟା ମହୁର ଟ୍ରାଏ କରୁଛି।
ହଁ ହଁ
ଯଦି ଟ୍ରାଏ ଦେଖିବ ତ କହିବ କେମିତି କ'ଣ ହେଇଛି।
ଠିକ୍ ଅଛି, ହଉ।
ଫାର୍ଷ୍ଟ ଟାଇମ୍ କରିଛି, ଫିର୍ ମତେ ଭଲ ମାନେ ଲାଗୁଛି ଯେ ପୁରା ପରଫେକ୍ଟ ହେଇଥିବ, ମାନେ କମ୍ପ୍ରୋମାଇଜ ନାହିଁ।
ଠିକ୍ ହେଇଥିବ। ଦେଖିବା ଆଜି କ'ଣ ଟେଷ୍ଟ।
ଖାଇଲେ ମୁଁ କହିଲେ କ'ଣ ହେଇଯିବ କି? ଖାଇବା ସମୟରେ ଟିକେ ଦେବ ଆଉ।
ଚାଲନ୍ତୁ, ଦିଅ ଦିଅ, ମୋତେ ଦୁଇଟା ଦିଅ, ମୁଁ ଧରୁଛି। ଚାଲନ୍ତୁ, ଛଅଟା ଗଲା ପାର୍ସଲ। ଖିଆ ହେବ କେଉଁଠି ଜଣେଇବୁ ଆପଣଙ୍କୁ। କାହିଁକି ନେଲୁ ପାର୍ସଲ, କଦଳୀ ପତ୍ର ଫଦଳୀ ପତ୍ର ସବୁ ଖିଆ ହେବ କେଉଁଠି ଜଣା ହେବ, ଆପଣମାନଙ୍କୁ ଜଣେଇବୁ। ହଁ ହଁ, ଥୋଇଦିଅ। ନାଇଁ ନାଇଁ, ଚାଲ ଚାଲ ଚାଲ, ମୋ ଗାଡ଼ି ଫାଙ୍କା ଅଛି ନା ପଛପଟଟା। ହଁ ହଉ, ଗୋଟେ ତିନିଟା ରହିଗଲା, ଜାଗା ନାହିଁ ନା। ଆଉ ଗୋଟେ ଖାଲି ଭାତ ଡାଲମା ଦେଇଛି ଏକ୍ସଟ୍ରା ଟିକେ। ଖୋଲ, ପୁରା ରଖିଦେଇଥାନ୍ତେ ସବୁ। ହଉ, ଠିକ୍ ଅଛି, ରହିଲା। ଆଉ ଚାଲ କଟିଆ, ଚାଲନ୍ତୁ। ଚାଲନ୍ତୁ କଟିଆ। ବାহ, କି ପାଗ, ବୋବାଲ ହେଇଗଲା ପାଗ।
ରଜ ପାଗଟା ତ।
ପୁରା ରଜ ପାଗ।
ପୁରା ରଜ ପାଗ।
ଚାଲୁ, ଆମେ କଟିଲୁ ପୁରୀ।
ମେଟ୍ରୋଲୋଜି ଡିପାର୍ଟମେଣ୍ଟ କହିଥିଲା ଯେ କି 18 ତାରିଖ ପର୍ଯ୍ୟନ୍ତ ଏମିତି ପାଗ ରହିବ। ଦେଖାଯାଉ କ'ଣ ହଉଛି।
ସାଇଡରେ ଫୁଲ ଗୁରା ମସ୍ତ ଦେଖାଯାଉଛି।
ମସ୍ତ, ହଁ, ବଢିଆ ହେଇଛି ଫୁଲ ଗଛ, କେତେ ସୁନ୍ଦର ହେଇଛି। ଫୁଲ ନେଇଯିବା। କେତେ ସୁନ୍ଦର ଦେଖାଯାଉଛି। ଏଇଟା ତ ଚାଲିକୁ ବେଶୀ।
ପାଗକୁ ଫୁଲ ବଢିଆ ଦେଖାଯାଉଛି।
ଫୁଲ ନେଇଯିବା, ଫଟୋ ଉଠିବା, ଚାଲ।
ଗଲୁ ଆସିକି ପିପିଲି ଟୋଲ ଗେଟ୍। ଟିକେ ଫାଙ୍କା ଅଛି, ରଜରେ ଲୋକ ସବୁ ପଳେଇଛନ୍ତି କୁଆଡ଼େ।
ଏ ସତରେ ତ ଫାଙ୍କା ଅଛି।
ଆସିବେ କି ଖାଇ ପିଇକି ଆସିବେ କିଏ ଜାଣେ।
ପୁରୀ ବି ଫାଙ୍କା ଥାଇପାରେ, କାରଣ ଏଇଠୁ ଜଣା ପଡ଼ିଯାଏ ତାଙ୍କ।
ଆଉ ଫାଙ୍କା ରହୁ ଭଲ।
ଫାଙ୍କା ରହିଲେ ତ ଭଲ। ତାହେଲେ ସବୁ ଗାଁକୁ ସବୁ।
ପ୍ରାୟ ଗାଁକୁ ପଳେଇଛନ୍ତି।
କାହିଁକିନା ରଜଟା ଗାଁରେ ବେଶୀ ବଢିଆ ନା।
ଚାଲନ୍ତୁ।
ରଜଟା ଗାଁରେ ଆକ୍ଚୁଆଲି।
ପିପିଲି ଟୋଲ ଗେଟ୍ କଟିଲା ଆମର ପରେ ଆଉ। ଓକେ, ଉଠିଯା ରେ ବାବୁ, ଉଠିଯା। ଚାଲନ୍ତୁ, ଏଇଠି ଟିକେ ୱେଟ୍ କରିବା ବାପି ବାବୁଙ୍କୁ ନା କି? ଓକେ, ପହଞ୍ଚିଗଲୁ ଆସି ନିମାପଡ଼ା ବାଇପାସ୍। ଇଆଡ଼େ ଟିକେ ବର୍ଷା ହେଇଛି, ପୁରା ଜୋରରେ ବର୍ଷା ହେଲା ଭଳିଆ ଲାଗୁଛି। ପାଣି ଫାଣି ରୋଡରେ ଅଛି, ବର୍ଷା ହେଇଛି। ଆଉ ଆଗକୁ ବି ଜଣା ପଡୁଛି ବର୍ଷା ହଉଛି ବି।
ରଜରେ ତ ବର୍ଷା ହବ ଆଉ। ରଜ ତ ପାଗ ସେୟା।
ଏଟା ଦରକାର ଆଉ।
ଦେଖ।
ଚାଲ। ପାଗ ମାନେ ପୁରା ବୋବାଲ ପାଗ ହେଇଗଲା, ପୁରା ଚେଞ୍ଜ। ଇଆଡ଼େ ବର୍ଷା କାଚୁଛି ପୁରା। ପୁରୀ ଆଡ଼କୁ ଯେତେ ଯେତେ ପଶିକି ଯିବ ସେତେ ବର୍ଷା ହେଇଯିବ ମତେ ଲାଗିଲାଣି ଯାହା।
ହଁ, ସେ ସିଆଡ଼ୁ ଜଣା ପଡିବ। ଇଆଡ଼କୁ ବେଶୀ।
ଏଟା ପୁରୀ। ଏଟା ପୁରୀ।
ଧାରିଆ କରି ରଖିଛି ପୁରା ଘୋଡେଇକି, ପୁରୀରେ ଆଉ ଛାଡ଼ିନି କିଛି। ଜବରଦସ୍ତ ବର୍ଷା ପୁରା ପୁରୀରେ। ଭୁବନେଶ୍ୱରରେ ଯାଉଛି ଧୀରେ ଧୀରେ, ଆଉ ଆମେ ଆଇଲା ବେଳକୁ ଯେମିତି ଧୀରେ ଧୀରେ ପଶିକି ଯାଉଛୁ। ଆଉ ଯେତିକି ଯେତିକି ଯାଉଛୁ ପୁରୀ ଭିତରକୁ, ସେତିକି ଜୋର ଡ୍ୟାନ୍ସ ବର୍ଷା ପୁରା। ଆଉ ବର୍ଷାର ପରିମାଣ ବଢି ଚାଲିଛି। ବଢ଼ିଆ। ଆଉ ଭାବିନଥିଲି ଆଜି ପାଗଟା ଏମିତି ହେଇଯିବ ବୋଲି। ଆଉ ସକାଳୁ ଧୁମ୍ ଖରା ହଉଥିଲା। ପହଞ୍ଚିଗଲୁ ଆସି ମାଳତୀ ପାଟପୁର। ଏଠୁ ନବା ଆମେ କୁଆଡ଼େ? ବାମ ପଟେ ଟୁୱାର୍ଡସ୍ ମେରେନ୍ ଡ୍ରାଇଭ୍। ମାଳତୀ ପାଟପୁର। ବାମ ପଟେ ବାପି ବାବୁ ଏଇଠି ଆଗରେ। ଗଲୁ ଆସି ମେରେନ୍ ଡ୍ରାଇଭ୍ ରୋଡ। ଯିବା ବାମ ପଟେ ଟୁୱାର୍ଡସ୍ କୋଣାର୍କ। ଯିବା ବାମ ପଟେ, ବାମ ପଟେ। ଚାଲନ୍ତୁ। ନୂଆ ନଈ, ଏ ଜାଗାଟା ବଢ଼ିଆ ଲାଗେ ବର୍ଷାରେ ତ ଆହୁରି ବଢ଼ିଆ।
ପୁରା ସଫା ବି ଅଛି।
ହଁ, ଖିଲଖିଲାତା ଲାଗେ। ମେରେନ୍ ଡ୍ରାଇଭ୍ରେ ଯେତେ ଥର ଆଇଲେ ବି ମଜା ଲାଗେ। ଯେତେ ଥର ଆସନ୍ତୁ, ଏ ରୋଡ଼ରେ ଆସିବ ମାନେ ରିଫ୍ରେଶ ହେଇଯିବ।
ଘଞ୍ଚ ଘଞ୍ଚ ଜଙ୍ଗଲ।
ହୁଁ, ଘଞ୍ଚ ଗଛ ହେଇଛି। ଫନି ଟାଇମ୍ରେ ସବୁ ଉଜୁଡ଼ି ଯାଇଥିଲା, ତାପରେ ଧୀରେ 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 ପୁଣି ଆଉଥରେ ସବୁ ଆସିଗଲେ। ଆଉ ତ ପହଞ୍ଚିଗଲୁ ଆସି ରାମଚଣ୍ଡୀ। ବଢ଼ିଆ ବର୍ଷା ହେଉଛି। ଗାଡ଼ି ଏଇଠି ଦୁଇଟା, ଆଉ ଗୋଟେ ପାଣି ବୋତଲ ପାଇଁ ଯାଇଛନ୍ତି ବାପି ବାବୁ। ଆସନ୍ତୁ। ଆଉ ପହଞ୍ଚିଗଲୁ ଆସି କୋଉଠି? ରାମଚଣ୍ଡୀ ପାଖରେ। ଷ୍ଟାର୍ଟ ହେଇଗଲା ଆମର ଭୋଜି ଆରେଞ୍ଜମେଣ୍ଟ। ସାଙ୍ଗେ ସାଙ୍ଗେ ଏବେ ପାଲ ବନ୍ଧା ହବ ଆଉ ହବ ଭୋଜି। ଭୋଜି କ'ଣ ଆସିଥିଲା, ଖିଆ ହବ, ଖାଇକି ଯିବ। ଆଉ ଦେଖନ୍ତୁ, ଧୀରେ ଧୀରେ। ଏଇଠି ମନେ ଥବ, ଆମ ଫାଷ୍ଟ ଭୋଜିଟା ଏଇଠି କରିଥିଲେ ନା ବାପି ବାବୁ? ମାନେ ବର୍ଷାରେ ଏମିତି ଭୋଜି କରିବାର ମଜା ବି ଗୋଟେ ଅଲଗା ନା। ଧଡ଼ା ଧଡ଼ ବନ୍ଧା ହେଇଗଲା। ଭୋଜିରେ ମାନେ ସାଙ୍ଗେ ସାଙ୍ଗେ ଆମର ଆୟୋଜନ, ଟାଇମ୍ ଲାଗିବନି ଆମକୁ। କ'ଣ ହେଲା? ପଛକୁ କରିଦବ ଗାଡ଼ି ଆଉ ଟିକେ। ଆଉ ନା, ମୁଁ ଏଇଠି ରଖି ମୋର କ'ଣ ଦରକାର? ଆଉ ଗୋଟେ ପଛକୁ ଆସ, ଆସ। ହଁ, ସିଧା ଆସୁ, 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 ଆସୁ। ଥାଉ। ଆରେଞ୍ଜମେଣ୍ଟ ଡାକୁନୁ, ଡାକି।
ଆହୁରି ଭିତରକୁ ଯାଇଥାନ୍ତା ଗାଡ଼ି। ନା, କଲେ ପାଞ୍ଚ ପଳେଇବ।
ହଁ।
ମଝିରେ ପାଞ୍ଚଟା ରହିଯିବ ନା। ଏବେ ଯୋଉ ରହିବ ଏମିତି ଉଠେଇଦବ।
ହେଇଗଲା ଆମର ଆରେଞ୍ଜମେଣ୍ଟ ସାଙ୍ଗେ ସାଙ୍ଗେ, ଟେବୁଲ ଫେବୁଲ ସବୁ ଲାଗିଗଲା। ବସପଡ଼, ବସପଡ଼। ଚାଲ, ସାଙ୍ଗେ ସାଙ୍ଗେ ସବୁ ଆରେଞ୍ଜମେଣ୍ଟ। ପରଫେକ୍ଟ ଭୋଜି ଆଉ।
ଭାତ ଖୋଲିବାନି, ଭାତ ବାଡ଼ି ବାଡ଼ିକି ଦେଇ।
ପରଫେକ୍ଟ ଭୋଜି ଆଉ।
ଆଉ ସବୁ ତ ଶୁଖିଲା ହିଁ ଅଛି, ଖାଲି ଡାଲମାଟା।
ପରଫେକ୍ଟ ଆରେଞ୍ଜମେଣ୍ଟ, ୱିଦିନ୍ 10 ମିନିଟ୍ସ ଭିତରେ ପହଞ୍ଚିଲୁ, 10 ମିନିଟ୍ରେ ଖାଇବା ରେଡ଼ି। ଦେଖ, 10 ମିନିଟ୍ରେ ସବୁ ରେଡ଼ି। ଆଗେ ଦି ଦି ଜଣ କରି ଖାଅ।
ଚାରି ଚାରି ଜଣ ଖାଉନ।
ହଁ, ଚାଚା ଖାଅ।
ଆଗ କାଢି
ସବୁ ଆଇଟମ୍ ସବୁ କଢ଼ା ହଉଛି।
ଚାରି ଜଣ ଯାକ ଖାଇବେ, ଦି ଜଣ ଖାଇବେ।
ସବୁ ଆଇଟମ୍ କଢ଼ା ହେଇଯାଉଛି, କାଢ଼ି ସାରିଲା ପରେ ଖାଇବା ଆଉ।
ଚେୟାର ବସି ଜଣେ ଷ୍ଟୁଲରେ ଖାଇଦବ।
ଷ୍ଟୁଲରେ ବା ଦି ଜଣ ବସି ପଡ଼ିବେ।
ତ ମଜା ଆଉ। ଚାଲିଛି ଖେଳ। ଫାଷ୍ଟ ସବୁ ଖାଇଲେ ଆମର ମେନ୍ ଲୋକ।
ଭଲସେ ମକଚ।
ତୁ ତତେ ଡାଲମା ଦେବି, ପୁରା ଅଳ୍ପ ଦଉଛି ହେଲା।
ଗିଲାସ ଗିଲାସ।
ହଁ, ଦଉଛି, ଏଇଠି ଦଉଛି ସାଇଡରେ, ବେଶୀ ଫେର ପକେଇଦେଲେ।
ଗଲା ହଉଛି ଆମର କ'ଣ ଚାଲିଛି, ଆମର କଢ଼ ତୋଳା, ନିମ୍ବ କଢ଼। ବାବା, ପୁରା ଛନଛନିଆ କଢ଼, ଫ୍ରେଶ କଢ଼। ଆଉ ଏଇଠି ଚାଲିଛି ଆମର ଭୋଜି ଆଉ।
ଦେବି ଲେମ୍ବୁ ଦିଆହେଇଛି।
କେମିତି ଅଛି ଖାଇବା? ପୁରା ବୋବାଲିଆ ପାଗ, ରାମଚଣ୍ଡୀ। ଆମର ଭୋଜି ଚାଲିଛି ଏଇଠି ରଜରେ। ପୁରା ରଜ, ପୁରା ଆମର ରଜ ଭୋଜି। ଖାଇଦେଲେ ସବୁ? ଚାଲିଛି।
ମଶା ହଇରାଣ କରୁଛନ୍ତି ଟିକେ ଆଉ।
ଆଚ୍ଛା, ହଁ।
ନିମ୍ବ କଢ଼ କାଲି ପାଇଁ।
ହଁ ବା, ମୁଁ କରିସାରିଲିଣି। ନିମ୍ବ କଡ଼ ତୋଳା ଚାଲିଛି ଆଉ। ବଢ଼ିଆ ନିମ୍ବ କଡ଼ ହେଇଛି।
ଫୁଲ ଫୁଟିଗଲାଣି।
ହଁ।
କଡ଼ କ'ଣ କି ସେ ଏ ମାସରେ କଣ ହୁଏ? ଜ୍ୟେଷ୍ଠରେ ହୁଏ।
ଏ ଫଳ ବି ହେଇଯାଇଛି, ରହିବା କଥା ନାହିଁ, ଅଛି ଯେହେତୁ।
ଜ୍ୟେଷ୍ଠ ଆଷାଢ଼ର ନିମ୍ବ କଢ଼।
ବାଇଗଣ ଦେଇକି ପଖାଳ ପକେଇକି ଭଜା।
ହୁଁ, ମଜା ଲାଗିବ ଖାଇବା।
ବରା ହବ।
ଗିଲାସ ଦେଇଦବ। ନା କଣ କହୁଛ? ନା ଏଇଠି ଦେବି, ଗ୍ଲାସ ଦେଇଦେବା।
କ୍ଷୀରି ବି ହେଇଛି। କ୍ଷୀରି କେମିତି ଅଛି? କ୍ଷୀରି ଖାଇନ? ଖାଉନ?
ଟିକେ ଠିକ ସେ ବସ, ସେ କଣ?
ହଁ, ଭଲ ନା? ସବୁ ଖାଇବା ଭଲ ଥବ ନା? ଆଚ୍ଛା, ହଁ। କ'ଣ କ'ଣ ଆଇଟମ୍ ସବୁ? ଭାତ, ଡାଲମା, ମହୁର, ଶାଗ ମୁଗ, ତାପରେ ସୋୟାବିନ୍ ବଡ଼ି, ଆଉ ଗୋଟେ କ'ଣ ବନ୍ଧାକୋବି।
ବନ୍ଧାକୋବି, ଶାଗ ମୁଗ।
ହଁ ବା।
ଚିପ୍ସ, ପାମ୍ପଡ଼।
ଚିପ୍ସ, ପାମ୍ପଡ଼, ସାଲାଡ଼, ମାନେ କୌଣସି ସାଧା ଜିନିଷ ଛଡ଼ା ହେଇନି ନା କ'ଣ?
ଖଟା, ଆମ୍ବ।
ଖଟା, ଆମ୍ବ ଖଟା।
ଆମ୍ବ ବି ଆମ ଘରୁ ଆସିଛି।
ଆଉ ମହୁର ବି ଅଛି। କ୍ଷୀରି ଆଉ।
କିନ୍ତୁ ବଢ଼ିଆ ଟେଷ୍ଟ, ଭଲ।
କେମିତି ଅଛି ବାବା ଖାଇବା?
ବଢ଼ିଆ।
ହଁ।
ବଢ଼ିଆ କରୁଛି ବା।
ବସି ପଡ଼ିଲେ ତିନି ଜଣ ଖାଇବାକୁ, ବାବା, ଟୁଟୁନ, ଶିଖା। ଖାଇକି ଆଗେ କୁହ, ଏକ୍ସପର୍ଟ ରିଭ୍ୟୁ।
ବହୁତ ବଢ଼ିଆ କରିଛି, ବହୁତ ବଢ଼ିଆ।
ହୁଁ।
କଣ କି?
ବଢ଼ିଆ ନା?
କିନ୍ତୁ ଏହା ଗରମ ଗରମ ସେଠି ଖାଇଥିଲେ ଆହୁରି ଟେଷ୍ଟ ହେଇଛି।
ହୁଁ, ହଉ ହେଲା ଆଉ।
କିନ୍ତୁ ଏଇଟାର ଅଲଗା ମଜା।
ପୁରା ଥଣ୍ଡା ବି ହେଇନି ତ, ଟିକେ ଟିକେ ରହିଛି।
ଚାଲନ୍ତୁ। ଗାଡ଼ିରେ ବସୁଛନ୍ତି। ପୁରଟା କେମିତି ହେଇଛି ଫାଷ୍ଟ କହିଲ?
ଭଲ ଅଛି।
ହୁଁ, ଭଲ ଅଛି। ବୋବାଲ, ପୁରା ପତ୍ର ସଫା ଖାଇବା ବୋବାଲ।
ଏଇଟା ଖୋଲା ଅଛି କ୍ଷୀରିଟା।
କୁକ୍ ହାଣ୍ଡି ପୁରା ରେଟିଂ 10ରୁ 10 ଭାଇ। ଭେଜରେ ପୁରା 10ରୁ 10 କୁକ୍ ହାଣ୍ଡି ରେଟିଂ। 150 ଟଙ୍କା ଲେଖା ଗୋଟେ ମିଲ୍, କଦଳୀ ପତ୍ରରେ ବୋବାଲ, କ୍ଷୀରି ଫିରି ସବୁ। ରେକମେଣ୍ଡେଡ୍ ପ୍ଲେସ୍ ନା କ'ଣ ବାପି ବାବୁ?
ନିହାତି।
ତ ଏବେ ଖାଇବୁ ବାପି ବାବୁଙ୍କର ମୋର। ଏଟା କ'ଣ ସୋୟାବିନ୍? ସୋୟାବିନ୍ ବଢ଼ି।
ଘରେ ଧୁଆ ହବ।
ଡାଲମାରେ ବି ସବୁ ପ୍ରକାରର ପରିବା ପଡ଼ିଛି। ଆଳୁ, ବୋଇତାଳୁ, ଆମର ମାଟି ଆଳୁ, ସବୁ ପ୍ରକାର ପରିବା। ବାଡ଼ିଆ ଡାଲମାଟା ହେଇଛି। ବାକି ସବୁ ଆଇଟମ୍ ନା କ'ଣ ବାପି ବାବୁ?
ଅନ୍ଧାର ହେଇଗଲା ରେ।
ପୁରା ଏକ ନମ୍ବର ଖାଇବା।
ସାଲାଡ ଦରକାର ନାଇଁ ନାଇଁ।
ମାନିବାକୁ ପଡ଼ିବ।
ଆଉ କିଛି ଦହି ପାଚେଡ଼ି ତ ରହିବନି। କ୍ଷୀରି ତ ଏବେ ଖାଇଦେବେ ସମସ୍ତେ, ଆଉ ଡାଲମାଟା ଖାଲି ନେଇଯିବ। ଆଉ ମୋ କ୍ୟାମେରାଟା ଦେ ଦି ଭାଇଙ୍କର ଦୂରେଇ ଗୋଟେ ଫଟୋ ଉଠେଇବି।
ଖାଇବା ପିଇବା କମ୍ପ୍ଲିଟ୍। ଏବେ ପ୍ୟାକ୍ କରିବା, ଯିବା ବିଚ୍ ଆଡ଼େ, ସି ବିଚ୍। ଚଲୋ।
ଗଛରେ ବର୍ଷା କରିବା ପାଇଁ ରେଡି ଅଛି ବାହାରେ।
ସଇଲା ବେଳକୁ ବର୍ଷା ଷ୍ଟାର୍ଟ, ବର୍ଷା ଗାଜମ ଜଷ୍ଟ ସଇଲା ବେଳକୁ। ଚାଲ।
ଦୌଡ଼ ଅଛି ଯେ ଛତା ସେଠି।
କି ବର୍ଷାରେ, ଧୂଆଁଧାର ବର୍ଷା, ଟୁଟୁଙ୍ଗ ଠିଆ ହେଇଛି।
ପାଣି ପଡୁଛି।
ଚଲୋ, ପ୍ୟାକିଂ କରିବା, ବିଚ୍ ଆଡ଼େ ଯିବା ଆଉ। ହଁ।
ଆଇସ୍କ୍ରିମ୍ ଖାଇବା।
ଆଉ ପାଣି
ଆମର ଚାଲିଛି ଏଇଠି ପୁରା ଧୁମ୍ ବର୍ଷା। ଧୁମ୍ ବର୍ଷାରେ ଆମେ ଠିଆ ହେଇଛୁ ଏଇଠି।
ନା ନା, ସିଏ କହିବ ତଳୁ କର, ପାଣି ଯଦି ଫୁଲ ମୁଁ ପକେଇବି।
ଏତେ ଜୋରରେ ବର୍ଷା ହେଉଛି ଯେ ଆକୁ ଖୋଲିବା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ଏବେ, ମାନେ ଟିକେ ଟାଇମ୍ ବି ଦଉନି। ହଁ, ଚାଲ। ବାପରେ, ବର୍ଷା ଦେଖୁଛନ୍ତି ତ, ଭୟଙ୍କର ବର୍ଷା। ଜଷ୍ଟ ଖାଇବା ପିଇବା ସରିଛି, ବର୍ଷା ଷ୍ଟାର୍ଟ ଆମର। ହଁ, ଆଉ ଟିକେ ଖାଇନାହାନ୍ତି।
ଆଉ ଟିକେ ରହିଥିଲା ଖାଇବା।
ହଁ, ଚାଲିଲୁ ଆମେ। ଖାଇବା ପିଇବା ସବୁ କମ୍ପ୍ଲିଟ୍, ଖାଲି ଆମକୁ ଟିକେ ଟାଇମ୍ ଲାଗିଗଲା। ବର୍ଷାଟା ଯୋଉ କାଚିଦେଲା, ପାଖାପାଖି 15-20 ମିନିଟ୍ ପାଖାପାଖି କାଚିଲା ଜୋରେ ନା ବେଶୀ ସମୟ ହବ?
ବେଶୀ ହବ, ଅଧଘଣ୍ଟା ପାଖାପାଖି।
ଅଧଘଣ୍ଟା ପାଖାପାଖି ଜୋରେ କାଚିଲା। ତ ଏବେ ଯିବା ସି ବିଚ୍ ଆଡ଼େ। ଆଉ ପାଗ ଫିଟିଗଲାଣି, ଭିଡ଼ିକି ପଳେଇବା। ଆଉ ଚାଲ, ବିଚ୍ରେ ଦେଖା ହବା।
ତଥାପି ପକଉଛି ବର୍ଷା।
ହଁ, ଆସିକି ପହଞ୍ଚିଗଲୁ ପୁରୀ ବିଚ୍ ରୋଡ଼ରେ। ବିଚ୍ ଆଡ଼ୁ ଭାଙ୍ଗିଯିବା ଡାହାଣ ପଟେ, ସି ବିଚ୍ ଆଡ଼କୁ ମାଡ଼ିଯିବା। ଛୁଆ ଟିକେ ବିଚ୍ ନଗଲେ ମଜା ଲାଗିବ। ପୁରୀ ଇଏ ସ୍ୱଚ୍ଛ iconic place. Welcome to Puri. ଆସିଗଲା କାଳିଆ ସେତୁ। ହଁ, ଜଗନ୍ନାଥଙ୍କ ପାଖକୁ ଯିବାକୁ ଆଉ ଜଗନ୍ନାଥ ସେତୁ ଆଉ। ଚାଲନ୍ତୁ। ଜୟ ଜଗନ୍ନାଥ। ଆସିଗଲୁ ସମୁନ୍ଦର, ସମୁନ୍ଦର, ସମୁନ୍ଦର। ଆଚ୍ଛା, ସବୁ ଶୋଇପଡ଼ିଛନ୍ତି, ଆଉ ଉଠିବେ ଆଉ ଧାଇଁ ଧାଇଁ ଉଠିବେ ଏବେ। ଚାଲନ୍ତୁ। ହଁ, ଆଜି ଭିଡ଼ ଅଛି ନାହିଁ କାହିଁ?
ହଁ।
ତ ଅଛନ୍ତି, ଲହଡ଼ିଟା ଜୋରେ ଅଛି।
ସବୁ ଭିଡ଼ ପୁରା, ମାନେ ଏ ଯୋଉ ଗାଡ଼ି ଥୋଇ ସବୁ ସେ ଭିଡ଼।
ଗଲୁ ଆସି ସମୁଦ୍ର କୂଳ, ବିଚ୍ ରୋଡ। ହ୍ୟାଲୋ, ଟାଟା। ତମେ ଯାଅ, ବାଗରେ ଯାଅ। ସମୁଦ୍ର ଆଜି କେତେ ଆଗକୁ ପଳେଇ ଆସୁଛି ବାବା। ଏଇଠି ବାବା, ଟୁଟୁନ, ପୁଚି। ବାପରେ, ପ୍ରବଳ ଲହଡ଼ି। ବାପି ଆସି ପହଞ୍ଚିଗଲେ। ବାପି, ରେଡ଼ି ତ? ହଁ। ଓ, ଏ ଲହଡ଼ି କେଡ଼େ ଜୋରେ ହେଉଛି। ଆମର ପଲଟନ ଏଇଠି ଖେଳ ଷ୍ଟାର୍ଟ, ବସୁଛନ୍ତି। ଆଉ ବାପି ଏଇଠି। ବାପି, ଗୋଟେ କବିତା ଲେଖ ସମୁଦ୍ର ବନି। ହଁ ବାପି, ଗୋଟେ କବିତା ଲେଖ ଚିନ୍ତା କରି କରି। ପୁଣି ଷ୍ଟାର୍ଟ ହେଇଗଲା ବର୍ଷା। ଚାଲ ଚାଲ, ଭାଗ, ଚାଲୁ। ସବୁ ଧୁଆ ଧୁଇ ହେଇଗଲା, ଚାଲ। ଚାଲିଛି ଭାଇ ବର୍ଷା। ବାଟରୁ ନିଆ ହେଉଛି କ'ଣ ଟିକେ ବରା, ସିଙ୍ଗଡ଼ା, ଆଳୁଚପ। ଗାଡ଼ି ଏଇଠି ପାର୍କ। ପହଞ୍ଚିଗଲୁ ଆସି ପିପିଲି ଟୋଲ୍ ଗେଟ୍। ଟୋଲ୍ ଦବା ଆଉ ପଲାମା। ଆଉ ଚାଲନ୍ତୁ। ପ୍ରବଳ ଭିଡ଼। ହଉ, ଭିଡ଼ ଅଛି ନାଇଁ ପଛରେ। ପିପିଲି ଟୋଲ୍ ଗେଟ୍ ଜମିକି ଭିଡ଼ ଅଛି। ରଜ ସବୁ ବୁଲିବାକୁ ଯାଇଛନ୍ତି ଆଉ ଦେଖୁଛନ୍ତି। ଆଉ ଟାଇମ୍ ହେଲାଣି 8:15। ଚାଲନ୍ତୁ ଭାଇମାନେ, ଆସି ପହଞ୍ଚିଗଲୁ ଘରେ। ଏ ଭିଡ଼ିଓ କରିବା ଏଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।